ମୁଁ ଲିପି, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୋର ତ ଏଇଟା ଗଧା ପଧା ସରିଯାଇଥିଲା, ଖିଆପିଆ ବି ସବୁ କିଛି ସରିଯାଇଥିଲା। ଟିକେ ନିଜେ ଟିକେ କ୍ରିମ୍ ପାଉଡ଼ର କିଛି ଲଗେଇନି, ଟିକେ ଲଗେଇଦେବି। ଆଉ ମୁଣ୍ଡ ଟିକେ କୁଣ୍ଡେଇବାର ଅଛି, କୁଣ୍ଡେଇ ଦେବି। କୁଣ୍ଡେଇ ସାରିଲା ପରେ ମୋର ସିଲେଇ କରିବାର ଅଛି। ଚାଲନ୍ତୁ, ମୁଇଁ ଆଉ କିରା କିରା କଲି ଦିନ ଯାକ, ମୋର ଦିନଟା କେମିତି କଟିଲା ମୁଁ ଆପଣମାନଙ୍କ ସହିତ ପୁରା ଦିନ ଯାକ ରହିବି। ଆଉ କରୁଥାନ୍ତୁ, ସବୁ କିଛିର ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବି। ଆଉ
ମା ଆଉ ଭାଇକି ବାହାରିଲେ ପାଲଲହଡ଼ା, ତାଙ୍କର ଟିକେ କାମ ଅଛି ପାଲଲହଡ଼ାରେ, ସେଥିଲାଗି ସେମାନେ ଚାଲିଲେ। ଆମର ଗାଁରୁ ପାଲଲହଡ଼ା ମାର୍କେଟଟା 5 କିଲୋମିଟର, ବେଶୀ ବି ଦୂରିଆ ନାହିଁ। ତାପରେ ମୁଇଁ ଆସିଲି ଘରକୁ। ଘରକୁ ଆସିକିନା ନିଜେ ମୁଣ୍ଡ କାନ ଟିକେ କୁଣ୍ଡେଇ ପକେଇଲି। ନିଜେ ତ ପୁଣି ନିଜକୁ ବି ପରିଷ୍କାର ରଖିବା କଥା। ମୁଇଁ କି ନାଇଁ 2 ଦିନ 3 ଦିନରେ ମୁଣ୍ଡଟା କୁଣ୍ଡଉଛି ବେଳେ ଚୁଟିଟା ପୁରା ପୁଚା ପୁଚା ଝଡ଼ି ଯାଉଛି। ଆଉ ହେଥିଲାଗି ମୁଇଁ ଭାବୁଛି ଏଥର ଡେଲି ଡେଲି ଟିକେ ମୁଣ୍ଡଟା କୁଣ୍ଡେଇବି। ଶୀତ ଦିନେ ମୁଣ୍ଡ ମୁଣ୍ଡା ନାଇଁ କୁଣ୍ଡେଇବ ହେଲେ ଚୁଟିଟା ଝଡ଼ବ। ମୁଣ୍ଡଟା ଟିକେ ବେଶୀ ଦିନ ଯଦି ନାଇଁ ଧୋଇବ ହେଲେ ବି ଚୁଟି ଝଡ଼େ ବୋଲି ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଥିଲି। ଆଉ ସେଥିଲାଗି ମୁଁ ଏଥର ଡେଲି ଡେଲି ମୁଣ୍ଡ କୁଣ୍ଡେଇବା ପାଇଁ ଭାବୁଛି। ଆଉ ମୁଣ୍ଡଟା ଟିକେ କୁଣ୍ଡେଇ କୁଣ୍ଡା ଦେଲି। କୁଣ୍ଡେଇ କୁଣ୍ଡା ସାରିଲା ପରେ ମୋର ଗୋଟେ ଦିଦିର ବ୍ଲାଉଜ୍ ଗୋଟେ ଥିଲା, ଆଉ ସେ ବ୍ଲାଉଜ୍ର କଟିଂଟା ତ ମୁଇଁ ପୂର୍ବ ଭିଡ଼ିଓରେ ଦେଇଥିଲି। ଆଉ ଏଇଟା ଆଜି ମୁଇଁ ସିଲେଇ କରୁଥିବାଟା ମୁଇଁ ଭିଡ଼ିଓରେ ଆଣିବି, ଆଉ ଆପଣମାନେ ଆକୁ ଦେଖିବେ। ଏଇଟା ଟିକେ ମାଖି ଘଷି ମୁଁ ପକେଇଲି। ସବୁଦିନ ହେଲେ କେତେ ହିଁ ରହିବ, ଭଲ ନାଇଁ ଲାଗେ ନିଜକୁ, ଆଉ ସେଥିଲାଗି ଟିକେ ମାଖି ମୁଖା ବି ଦେଲି। ମାଖି ମୁଖା ସାରିଲା ପରେ ମୁଇଁ ଚାଲିଲି ସିଲେଇ କରିବାକୁ। ସିଲେଇ ଆପଣମାନେ ସିଲେଇ ଆଗକୁ ଦେଖିବେ, ଆଉ ମୋ ସିଲେଇଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଦେଖିବା ସିଲେଇ। ଆପଣମାନେ ତ ଦେଖିଲେ, ଏଇଟା ଥିଲା ଗୋଟେ ଦିଦିର ବ୍ଲାଉଜ୍, ଆଉ ମୁଇଁ ଏମିତି ସିଲେଇ କରେ। ସିଲେଇର ଯଦି ପୁରା ଭିଡ଼ିଓ ଆପଣମାନଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ସିଲେଇ କଲାବେଳେ ଲକି ଆସିଥିଲେ, ଆଉ ମୁଇଁ ପୁରାପୁରି ବ୍ଲାଉଜଟା କମ୍ପ୍ଲିଟ୍ କରିଦେଇଥିଲି ନା। ଆଉ ସେ ଆସିଲେ କି କହିଲେ, ମୁଁ କହିଥିଲି ତୁମେ ଗଲନି କହିକି। ଆଡ଼ୁ ମୁଁ କହିଲି, ମୁଁ ଏଇଟା କମ୍ପ୍ଲିଟ୍ କରିସାରିଥିଲେ ଯାଇଥାଇତି। ଆଡ଼ୁ କହିଲେ, ହଉ ଠିକ୍ ଅଛି, ଚାଲ ଯିବା। ଆଉ ଆମେ ତାଙ୍କ ଘରକୁ ଯାଇକି କିରା କଲୁ ଯେ ଆପଣମାନେ ଆଗକୁ ଦେଖନ୍ତୁ। ଆଉ ଏଇଟା ଥିଲା ଆମର ମୁଢ଼ି ପାଗ, ମୁଢ଼ି ପାଗ ବନେଇବାର ଥିଲା। ଆଉ ଆମେ ତା ଆଗରୁ ଘଣ୍ଟାଟେ ତାଙ୍କ ଘରେ ବସେଇ ସାରିଥିଲୁ ନା ଯାଇକି। ତାପରେ ଯେଉଁ ଲକି କହିଲେ, ଆଉ ଆମେ ବହୁତ ଦିନ ହେଲାନି ଆମେ ମୁଢ଼ି ପାଗ କରିନି, ଆଉ ଚାଲ ଟିକେ ମୁଢ଼ି ପାଗ କରିବା। ଏଇଟା ସିଏ ଟିକେ ଟମାଟୋ କାଟିଦେଲେ, ପିଆଜ କାଟିଦେଲେ, ଆଉ ତାପରେ ମୁଇଁ ସାନାସୁନି କରିଛି। ତାପରେ ଆପଣମାନେ ଦେଖନ୍ତୁ ମୁଇଁ କିନ୍ କିନ୍ କଲି।
ଆଉ ମୁଇଁ ଏଇଟା ମୁଢ଼ି ପାଗଟା କରିଥିଲି, ମିଶିକି କରିଥିଲୁ ଲକି ସହିତ, ମୁଇଁ ବୋଲି ନାହିଁ। ଆଉ ଏଇଟା ଆମେ ତ ଏନ୍ଜୟ କରୁଛୁ ମୁଢ଼ି ପାଗ କରିକି ମୁଢ଼ି ଖାଇକି। ଆଉ ମୋ ସାଙ୍ଗ ତ ଫୁଲ୍ ଏନ୍ଜୟ କରୁଛି, କାହିଁକିନା ଆପଣମାନେ ଦେଖିକି ବି ଜାଣିପାରୁଥିବେ ସିଏ ପୁରା ହସୁଛି। ଆଉ ହସିବାର କାରଣଟା ହେଲା, ତାର ମୋର ମନ୍ଦିର ଯାଇଥିଲୁ ଆଉ ମନ୍ଦିର ସାମ୍ନାରେ ହିଁ ଝଗଡ଼ା ହେଇଥିଲୁ। ଆଉ ସେଥିପାଇଁ ସେ କହୁଛି ଯେ ମୁଁ ଯାଇକି ଶାନ୍ତି ନାହିଁ। ସେ ଦୁଇଥର କେତେ ପୋଡ଼ି ହେଲା। ମୁଁ କହିଲି, ମୋତେ ତୁଇ ଅଶାନ୍ତି କଲୁ ତ ସେଥିଲାଗି ପୋଡ଼ି ହେଲୁ ବୋଲି କହିଲାକୁ ସିଏ ପୁରା ହସିଛି। ଆଉ ବହୁତ ଜୋରସେ ହସୁଥିଲୁ। ହସା ହସି ହେଇସାରିଲା ପରେ ଆଉ ଯାହା ରହିଲା ଦେଖନ୍ତୁ, ଏଇଟା ମିଶିକି ସବୁ ଖାଉଥିଲୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଢେର ସାରା ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ମୋତେ ଆଗକୁ ନେବ ବୋଲି ମୁଁ ଆଶା କରୁଛି। ଯଦି ଏ ଭିଡ଼ିଓରେ କିଛିଟା ଭୁଲ ରହିଯାଇଛି, ତାହେଲେ ସେ ଭୁଲର ସରି। ପୁଣି ଦେଖାହେବ ଗୋଟେ ନୂଆ।